ଜୟ ଜଗନ୍ନାଥ, ନମସ୍କାର। 90 ବର୍ଷ ଧରି ଲୋକଙ୍କର ହୃଦୟର ସ୍ୱର ଆକାଶବାଣୀ। ଆସନ୍ତୁ ଜାଣିବା ଏହାର ଗୌରବମୟ ଯାତ୍ରା, ସ୍ମୃତି ଓ ଭବିଷ୍ୟତର କଥା। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଜୋଗ୍ରାଫି ୱିଥ୍ ସଞ୍ଜୟ ପୁରୋହିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପାଳନ କରୁଛୁ ଆକାଶବାଣୀର ଗୌରବମୟ 90 ବର୍ଷ ପୂର୍ତ୍ତି। ଦଶକ ପରେ ଦଶକ ଧରି ଆକାଶବାଣୀ ଦେଶର କୋଟି କୋଟି ଲୋକଙ୍କ ପାଖରେ ସତ୍ୟ ସମ୍ବାଦ, ସଂସ୍କୃତି, ସଙ୍ଗୀତ ଓ ଶିକ୍ଷାର ଆଲୋକ ପହଞ୍ଚାଇ ସାରିଛି। ଗ୍ରାମରୁ ସହର ପର୍ଯ୍ୟନ୍ତ, କୃଷକରୁ ଛାତ୍ର ପର୍ଯ୍ୟନ୍ତ ଆକାଶବାଣୀ ସଦା ସମୟରେ ଲୋକମାନଙ୍କର ଏକ ବିଶ୍ୱସନୀୟ ସାଥୀ ରହିଛି। ଆଜିର ଡିଜିଟାଲ ଯୁଗରେ ମଧ୍ୟ ଏହାର ଗୁରୁତ୍ୱ କମିନାହିଁ, ବରଂ ନୂତନ ପିଢ଼ି ସହିତ ଯୋଡ଼ି ହୋଇ ଆକାଶବାଣୀ ଆହୁରି ଆଧୁନିକ ହୋଇଛି। ଏହି 90 ବର୍ଷର ସଫଳତା ଯାତ୍ରା ପାଇଁ ଆକାଶବାଣୀ ପରିବାରକୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଆକାଶବାଣୀ ମୁଁ ମୋ ବ୍ୟକ୍ତିଗତ ଜୀବନରେ ମଧ୍ୟ ଆକାଶବାଣୀ ସହ ଅନେକ ସ୍ମୃତି ଜଡ଼ିତ ଅଛି। ଛୋଟବେଳେ ଘରେ ସକାଳ ସମୟରେ ସମ୍ବାଦ, ଭଜନ, କୃଷି କାର୍ଯ୍ୟକ୍ରମ ଓ ଲୋକ ସଙ୍ଗୀତ ଶୁଣିବାରେ ଅଭ୍ୟାସ ଥିଲା। ସେହି ସମୟରେ ଆକାଶବାଣୀ ଆମ ପାଇଁ ଜ୍ଞାନ ଓ ମନୋରଞ୍ଜନ ପ୍ରମୁଖ ମାଧ୍ୟମ ଥିଲା। ସାଧାରଣ ଲୋକଙ୍କ ପାଖକୁ ସୂଚନା ପହଞ୍ଚାଇବାରେ ଆକାଶବାଣୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାକୃତିକ ବିପର୍ଯ୍ୟୟ, ସରକାରୀ ଯୋଜନା, କୃଷି ସୂଚନା, ଶିକ୍ଷା, ସ୍ୱାସ୍ଥ୍ୟ ସଚେତନତା ଭଳି ବିଷୟରେ ଆକାଶବାଣୀ ଲୋକମାନଙ୍କୁ ସଠିକ୍ ଓ ସମୟୋପଯୁକ୍ତ ସୂଚନା ଦେଇଛି। ବିଶେଷ କରି ଆମର ଯେଉଁଟା ଗ୍ରାମାଞ୍ଚଳ ଅଞ୍ଚଳରେ ଆଜି ମଧ୍ୟ ଆକାଶବାଣୀର ପ୍ରଭାବ ଅପରିମିତ। ଅନେକ ସ୍ଥାନରେ ଇଣ୍ଟରନେଟ୍ର ସୁବିଧା ସୀମିତ ଥିଲାବେଳେ ରେଡ଼ିଓ ଏକ ସହଜ ଏବଂ ଫେଥଫୁଲ୍ ବା ଭରସାଯୋଗ୍ୟ ମାଧ୍ୟମ ଭାବରେ ଲୋକଙ୍କ ସହିତ ଜଡ଼ିତ ଅଛି। କୃଷକମାନଙ୍କ ପାଇଁ କୃଷି କାର୍ଯ୍ୟକ୍ରମ ଓ ସ୍ଥାନୀୟ ଭାଷାରେ ପ୍ରସାରଣ ଆଜି ମଧ୍ୟ ବହୁତ ଉପଯୋଗୀ। ଆଜିର ଡିଜିଟାଲ ଯୁଗରେ ସୋସିଆଲ ମିଡ଼ିଆ ତୁଳନାରେ ଆକାଶବାଣୀ ଅଧିକ ଭରସାଯୋଗ୍ୟର ମାଧ୍ୟମ, କାରଣ ଏଠାରେ ପ୍ରସାରିତ ସୂଚନା ଦାୟିତ୍ୱପୂର୍ଣ୍ଣ ଏବଂ ସଠିକ୍। ସୋସିଆଲ ମିଡ଼ିଆରେ ଅନେକ ସମୟରେ ଭୁଲ ସୂଚନା ପ୍ରଚାରିତ ହୁଏ, କିନ୍ତୁ ଆକାଶବାଣୀ ସଦା ବିଶ୍ୱସନୀୟତା ତାର ଅତୁଟ ରହିଛି। ଆଜି ଯୁବପିଢ଼ି ମଧ୍ୟରେ ଆକାଶବାଣୀର ପ୍ରାସଙ୍ଗିକତା ବଢ଼ାଇବା ପାଇଁ ନୂତନ ଓ ଯୁବମୁଖୀ କାର୍ଯ୍ୟକ୍ରମର ଆବଶ୍ୟକ ରହିଛି। କ୍ୟାରିୟର ଗାଇଡ଼ାନ୍ସ, ଷ୍ଟାର୍ଟଅପ୍, ଡିଜିଟାଲ ଶିକ୍ଷା, ମୋଟିଭେସନାଲ୍ ଟକ୍, ଯୁବ ପ୍ରତିଭାମାନଙ୍କୁ ମଞ୍ଚ ଦେବା ଭଳି କାର୍ଯ୍ୟକ୍ରମ ଯୁବମାନଙ୍କୁ ଆକର୍ଷିତ କରିପାରେ। ତେଣୁ ମୋ ଦୃଷ୍ଟିରେ ଆଗାମୀ ଦିନରେ ଆକାଶବାଣୀ ଆହୁରି ଆଧୁନିକ ହେବାର ପାଇଁ ପଡ଼ିବ। ବିଭିନ୍ନ ମୋବାଇଲ ଆପ୍, ୟୁଟ୍ୟୁବ୍, ସୋସିଆଲ ମିଡ଼ିଆରେ ଆହୁରି ଜଡ଼ିତ ହେବାକୁ ପଡ଼ିବ। ତାହେଲେ ଯେ ଆମ ଆକାଶବାଣୀଟା ପୁଣି ଥରେ ଲୋକଙ୍କ ପାଖରୁ, ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏବଂ ମୋର ଅନୁରୋଧ ରହିବ ଯେ ଆମ ଯୁବ ଶ୍ରୋତାମାନଙ୍କୁ ମୋର ଏଇ ବାର୍ତ୍ତା ହେବ ଯେ ସମୟର ସଠିକ୍ ବ୍ୟବହାର କରନ୍ତୁ, ନିଜ ଲକ୍ଷ୍ୟ ଉପରେ କେନ୍ଦ୍ରିତ ରୁହନ୍ତୁ ଏବଂ ସବୁବେଳେ ନୂତନ କିଛି ଶିଖିବାର ଆଗ୍ରହ ରଖନ୍ତୁ। ସଫଳତା ପାଇଁ ଧୈର୍ଯ୍ୟ, ପରିଶ୍ରମ ଓ ସକାରାତ୍ମକ ଚିନ୍ତାଧାରାର ଅତ୍ୟନ୍ତ ଆବଶ୍ୟକ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୋଗ୍ରାଫି ୱିଥ୍ ସଞ୍ଜୟ ପୁରୋହିତ। ଜୟ ଜଗନ୍ନାଥ, ନମସ୍କାର।